ଏଥର ଗଣେଶ ପୂଜାରେ ଭୁବନେଶ୍ୱରରେ ଡିଜେ ବନ୍ଦ, ବାଜିବ ପାରମ୍ପରିକ ବାଦ୍ୟ। ଡିଜେକୁ ବ୍ୟାନ୍ କଲା କମିଶନରେଟ୍ ପୁଲିସ। ଉଭୟ ମେଲୋଡି ଭସାଣିରେ ବନ୍ଦ କରାଯାଇଛି ଡିଜେ। ସେହିପରି ବିକୃତ ମୂର୍ତ୍ତି ନିର୍ମାଣ ଏବଂ ପୂଜା ନଜରକୁ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂଜାକୁ କିଭଳି ନିଶାମୁକ୍ତ କରାଯିବ ତା ଉପରେ ଗୁରୁତ୍ୱାରୋପ କରିଛନ୍ତି ଡିସିପି। ସେହିଭଳି ଭସାଣି ଶୋଭାଯାତ୍ରା ପୂର୍ବରୁ ପୁଲିସ ଅନୁମତି ଜରୁରୀ। ଗଣେଶ ପୂଜା ପାଇଁ ଜୋର ଜବରଦସ୍ତ ଚାନ୍ଦା ଆଦାୟକୁ ବାରଣ କରାଯାଇଛି। ସେଭଳି ଘଟଣା ନଜରକୁ ଆସିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆସନ୍ତା 22 ତାରିଖରେ ଇଡି ଅଫିସ ଘେରାଉ କରିବ ରାଜ୍ୟ କଂଗ୍ରେସ। ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତା ମହମ୍ମଦ ମୁକିମ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ 22 ତାରିଖରେ ଦେଶର ସମସ୍ତ ଇଡି ଅଫିସ ଘେରାଉ କରାଯିବ। ଓଡ଼ିଶାରେ ମଧ୍ୟ କଂଗ୍ରେସ ଇଡି ଅଫିସ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିବ। ଡେଙ୍ଗୁରେ ଖୋର୍ଦ୍ଧା 1 ନମ୍ବର ସ୍ୱୀକାର କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। 2 ଦିନ ତଳେ ସର୍ଭେ କରାଯାଇଥିଲା। ଷ୍ଟାଟିଷ୍ଟିକ୍ସ କହୁଛି ଡେଙ୍ଗୁ ସଂଖ୍ୟା ଖୋର୍ଦ୍ଧାରେ ଅଧିକ ରହିଛି। ଭୁବନେଶ୍ୱରରେ ଅଧିକ କେସ୍ ବଢ଼ିଛି। ଟେଷ୍ଟିଂ ବଢ଼ୁଛି, ସେଥିପାଇଁ ସଂଖ୍ୟା ବୃଦ୍ଧି ପାଉଛି। ଆଗାମୀ ଦିନରେ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ଆମେ ପ୍ରସ୍ତୁତ ଅଛୁ ବୋଲି ମନ୍ତ୍ରୀ କହିଛନ୍ତି। ଟ୍ରେନ୍ରେ ଉତ୍ତରପ୍ରଦେଶରୁ ଆସିବ ଆଳୁ। ରାଜ୍ୟରେ ଆଳୁ ସଙ୍କଟ ଦୂର ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ଉତ୍ତରପ୍ରଦେଶରୁ ଆଳୁ ଟ୍ରେନ୍ ଯୋଗେ ଅଣାଯିବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଦୁଇଟି ଟ୍ରେନ୍ରେ ଏହି ଆଳୁ ଅଣାଯିବ। ଏନେଇ କେନ୍ଦ୍ର ରେଳମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସିମ୍ବକ୍ସ ଆତଙ୍କୀ ଲିଙ୍କ ମାମଲାରେ ପୋଲିସକୁ ମିଳୁଛି ଚାଞ୍ଚଲ୍ୟକର ତଥ୍ୟ। କଟକରେ ମଧ୍ୟ ଅଛି ଆଉ ଏକ ସିମ୍ବକ୍ସ ସେଟଅପ୍। ହୱାଲା ଜରିଆରେ ଚାଲିଥିଲା ଆର୍ଥିକ ଲେଣଦେଣ। ବାଂଲାଦେଶରୁ ଭୁବନେଶ୍ୱରକୁ ଆସୁଥିଲା ଟଙ୍କା। ଯାହା ବି ଟ୍ରାଞ୍ଜାକ୍ସନ ହେଉଥିଲା ତାହା କ୍ୟାସ୍ ଆକାରରେ ହେଉଥିଲା। ବାଂଲାଦେଶ ବର୍ଡରରେ ଥିବା କିଛି ଦୋକାନରେ ଚାଲୁଥିଲା ହାୱାଲା କାରବାର। ରାତିରେ ଭାଙ୍ଗିଗଲା 50 ଫୁଟର ପାଚେରୀ। ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଳମ୍ବିତ ରାତିରେ ଘଟିଲା ଅଘଟଣ। ପାଚେରୀ ଭାଙ୍ଗିବା ଯୋଗୁଁ ଅଳ୍ପକେ ବର୍ତ୍ତିଗଲେ ବ୍ୟବସାୟୀ। ବର୍ଷା ହେବା ଫଳରେ ଦୀର୍ଘ ବର୍ଷ ଧରି ପାଚେରୀଟି ଭାଙ୍ଗି ଯାଇଛି। ବଜାର ପଟୁ ପାଚେରୀଟି ଭୁଶୁଡ଼ି ପଡ଼ିଥିବା ବେଳେ ବ୍ୟବସାୟୀମାନେ ଭୟଭୀତ ହୋଇପଡ଼ିଛନ୍ତି। ପାଚେରୀକୁ ଉଦ୍ଦେଶ୍ୟମୂଳକ ଭାବେ ଭାଙ୍ଗି ଦିଆଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବ୍ୟବସାୟୀ। ଅସ୍ତରଙ୍ଗରେ ପିଆଜ ଦର 50ରୁ 60 ଟଙ୍କାରେ ପହଞ୍ଚିବା ଯୋଗୁଁ ଚିନ୍ତାରେ ଗ୍ରାହକ ଏବଂ ବ୍ୟବସାୟୀ। ପିଆଜ ଦର ଆଗକୁ ଆହୁରି ବଢ଼ିବାର ଆଶଙ୍କା ଥିବାରୁ ସମସ୍ତଙ୍କୁ ଘାରିଛି ଭୟ। ଅନ୍ୟପଟେ ଗ୍ରାହକମାନେ ଏବେ ଘରକୁ କମ୍ ଆଳୁ ପିଆଜ ନେଉଥିବାର ଦେଖିବାକୁ ମିଳୁଛି। ମୁନିଗୁଡ଼ା ଥାନା ଅନ୍ତର୍ଗତ ତେଲେଙ୍ଗା ପଦର ଗ୍ରାମ ନିକଟରେ ମିଳିଛି ମାଂସ ପ୍ୟାକେଟ୍। ସକାଳୁ କିଛି ଗ୍ରାମବାସୀ ରାସ୍ତାରେ ଯିବାବେଳେ ପ୍ୟାକେଟଟି ଦେଖିଥିଲେ। ପ୍ରବଳ ଦୁର୍ଗନ୍ଧ ବାହାରୁଥିବାରୁ ତୁରନ୍ତ ସରପଞ୍ଚକୁ ଖବର ଦେଇଥିଲେ। ଖବର ପାଇ ସ୍ଥାନୀୟ ସରପଞ୍ଚ ସେଠାରେ ପହଞ୍ଚି ପୋଲିସକୁ ଖବର ଦେବା ପରେ କେଉଁଠୁ ମାଂସ ପ୍ୟାକେଟ୍ ଆସିଲା, କିଏ ରଖିଲା ତାର ଛାନଭିନ ଆରମ୍ଭ କରିଛି ପୋଲିସ। ଇଷ୍ଟର୍ଣ୍ଣ ମିଡିଆ ମୁଖ୍ୟ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଜନ୍ମଦିବସ ଉପଲକ୍ଷେ ଢେଙ୍କାନାଳ ବେଲଗିରି ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଆମ ଓଡ଼ିଶା ପକ୍ଷରୁ ଆୟୋଜିତ ହୋଇଛି ମେଗା ରକ୍ତଦାନ ଶିବିର। ଏହି ରକ୍ତଦାନ ଶିବିରରେ 5ଟି ପଞ୍ଚାୟତର 45ଟି ଗ୍ରାମର ଯୁବକ ଯୁବତୀମାନେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଗଛରେ ଝୁଲନ୍ତା ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ସଦସ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା କେନ୍ତିଆ ଗ୍ରାମରେ ଘଟିଛି ଅଘଟଣ। ମୃତ ଯୁବକ ଜଣକ କେନ୍ତିଆ ଗ୍ରାମର ଶରତ ପରିଡ଼ାଙ୍କ ପୁଅ ସୁଶାନ୍ତ ପରିଡ଼ା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗତକାଲି ରାତିରୁ ସୁଶାନ୍ତ ନିଖୋଜ ଥିଲେ। ପରେ ତାଙ୍କୁ ଖୋଜାଖୋଜି କରାଯାଇଥିଲା। ଏହାପରେ ସକାଳୁ ଉଦ୍ଧାର ହୋଇଥିଲା ମୃତଦେହ। ଅଭିଯୋଗ ଆଧାରରେ ପୁଲିସ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି। ଶ୍ରାବଣ ପୂର୍ଣ୍ଣିମା ପାଇଁ ପୁଲିସର ସଜବାଜ। ଆସନ୍ତାକାଲି ପୂର୍ଣ୍ଣିମା ପାଇଁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବାବା ଚନ୍ଦନେଶ୍ୱର ଶୈବପୀଠରେ କାଉଡ଼ିଆଙ୍କ ଭିଡ଼ ବଢ଼ିବାକୁ ଦୃଷ୍ଟିରେ ରଖି 400ରୁ ଅଧିକ ପୁଲିସ କର୍ମଚାରୀ ସେଠାରେ ମୁତୟନ ଅଛନ୍ତି। ଲକ୍ଷାଧିକ କାଉଡ଼ିଆଙ୍କ ସମାଗମକୁ ଲକ୍ଷ୍ୟ କରି ପୁଲିସ ପ୍ରଶାସନ ପକ୍ଷରୁ ଅନେକ ବ୍ୟବସ୍ଥା କରାଯାଉଛି। ଭକ୍ତମାନଙ୍କ ଯିବା ଆସିବା ଠିକ୍ରେ କେମିତି ହୋଇପାରିବ ସେଥିପାଇଁ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ଏସ୍ପି ନିଜେ ଏହାର ତଦାରଖ କରୁଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାରେ କଡ଼ାକଡ଼ି ହୋଇଛି ହେଲମେଟ୍ ଚେକିଂ। ବିନା ହେଲମେଟ୍ରେ ବାଇକ୍ ଚଳାଉଥିବା ଚାଳକଙ୍କୁ ମାଗଣାରେ ହେଲମେଟ୍ ପ୍ରଦାନ କରିବା ସହିତ ଲୋକଙ୍କୁ ଲିଫଲେଟ୍ ବାନ୍ଧି ଟ୍ରାଫିକ୍ ନିୟମ ସମ୍ପର୍କରେ ବୁଝାଇଛି ମୟୂରଭଞ୍ଜ ଜିଲ୍ଲା ପରିବହନ ବିଭାଗ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ପୁଲିସ ସୂଚନା ଦେଇଛି। ଅନ୍ୟପଟେ ଏକ ମାସ ପରେ ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ପରିବହନ ବିଭାଗ।
ଭଗବାନ ପାଇଲେନି ଭକ୍ତଙ୍କ ଚାଉଳ, ନଷ୍ଟ ହୋଇଗଲା 10,000 କ୍ୱିଣ୍ଟାଲ ଅର୍ପଣ ଚାଉଳ। ଟ୍ରକ୍ ଯୋଗେ ବାହାରକୁ ନିଆଯାଉଛି ବସ୍ତା ବସ୍ତା ଚାଉଳ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପୂର୍ବରୁ ସାରା ଓଡ଼ିଶାକୁ ସଂଗ୍ରହ କରାଯାଇଥିଲା ଅର୍ପଣ ଚାଉଳ। ହେଲେ ଏହାକୁ ଉପଯୁକ୍ତ ମର୍ଯ୍ୟାଦା ଦିଆଯାଇ ପାରିଲା ନାହିଁ, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ଦେଇଛି। ପାଣ୍ଡିଆନଙ୍କ ହେଲିକପ୍ଟର ବୁଲାର ହେବ ତଦନ୍ତ। ବ୍ୟକ୍ତିଗତ କାର୍ଯ୍ୟରେ ହେଲିକପ୍ଟରରେ ବୁଲିବାକୁ ନେଇ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ନିର୍ଯାସ ଆସିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଯାହା ଲୋକଙ୍କ ମନରେ ସନ୍ଦେହ ଅଛି ତାହା ସତ ହୋଇପାରେ। ବାରଙ୍ଗର ନରଣପୁର ସ୍ଥିତ କେଏମ୍ବିବି କଲେଜରେ ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ରକ୍ଷାବନ୍ଧନ ଏବଂ ନିଶା ନିବାରଣ କାର୍ଯ୍ୟକ୍ରମ କରାଯାଇଛି। ଛାତ୍ରୀମାନେ ଛାତ୍ରମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଭାଇ ଛାତ୍ରମାନେ ପ୍ରତିଦାନରେ ଚକୋଲେଟ୍ ଦେଇ ନିଶାଠାରୁ ଦୂରେଇ ରହିବାର ଶପଥ ପାଠ କରିଥିଲେ। କ'ଣ ହେବ ମାଲକାନଗିରି ସଦର ମହକୁମାର ଆମ ବସ୍ଷ୍ଟାଣ୍ଡର ଭାଗ୍ୟ? ଆମ ବସ୍ଷ୍ଟାଣ୍ଡ ଯୋଜନାରେ ମାଲକାନଗିରି ସଦର ମହକୁମାରେ ଥିବା ବସ୍ଷ୍ଟାଣ୍ଡର ପୁନରୁଦ୍ଧାର ଲାଗି 66 କୋଟି 27 ଲକ୍ଷ ଟଙ୍କାର ଅନୁଦାନ ମଞ୍ଜୁର କରିଛି ଓଡ଼ିଶା ବାଣିଜ୍ୟ ଏବଂ ପରିବହନ ବିଭାଗ। ଏହାରି ଭିତରେ କିନ୍ତୁ ପ୍ରାୟ 6 କୋଟି ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ କାମ ଜାରି ରଖିଛି ପୂର୍ତ୍ତ ବିଭାଗ। ତେବେ ତରବରିଆ ଭାବେ ଏପରି କାମ ଆରମ୍ଭ କରାଯାଇଥିବାରୁ ଏହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ପୋଡୁ ଚାଷ ଯୋଗୁଁ ଲୋପ ପାଇଲାଣି ବଣ୍ଡା ପାହାଡ଼। ପୋଡୁ ଚାଷ ନାଁରେ କଟାଯାଉଛି ହଜାର ହଜାର ଗଛ। ସାମାନ୍ୟ ବର୍ଷା ହେଲେ ପାହାଡ଼ ଉପରୁ ଖସିଯାଉଛି ପଥର ଆଉ ଧସି ପଡୁଛି ମାଟି। ଲଗାଣ ବର୍ଷାରେ ବଣ୍ଡା ପାହାଡ଼ରେ ଭୂସ୍ଖଳନର ଆଶଙ୍କା ବଢ଼ିବାରେ ଲାଗିଛି। ଏପରି ସ୍ଥିତିରେ ପାହାଡ଼ ପାର୍ଶ୍ୱରେ ସୁରକ୍ଷା ପାଚେରୀ ନଥିବାରୁ ଏବେ ବିପଦ ଦ୍ୱିଗୁଣିତ ହୋଇଛି। ରାୟଗଡ଼ାରେ ପ୍ରତିଷ୍ଠିତ ରାଜ୍ୟର ପ୍ରଥମ ମେଗା ଫୁଡ୍ ପାର୍କ ଏବେ କୋମାରେ। ଦୀର୍ଘ 7 ବର୍ଷ ବିତି ଯାଇଥିଲେ ମଧ୍ୟ ଏହା ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। କେବଳ ବିଭାଗୀୟ ମନ୍ତ୍ରୀ ଆସିଲେ ଚାବି ଖୋଲା ହୁଏ, ତାପରେ ବନ୍ଦ ହେଉଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ଭଞ୍ଜନଗର ବ୍ଲକ ଗୁଣ୍ଡୁରିବାଡ଼ି ପଞ୍ଚାୟତର ଗୁଣ୍ଡୁରିବାଡ଼ି ଗାଁରେ ଝାଡ଼ାବାନ୍ତି ଆକ୍ରାନ୍ତ। ଗାଁରେ ଦୀର୍ଘ 7 ଦିନ ହେବ ଝାଡ଼ାବାନ୍ତି ଲାଗି ରହିଛି। ଗୁଣ୍ଡୁରିବାଡ଼ି ଗାଁରେ ରହୁଛନ୍ତି ପ୍ରାୟ 200 ଘର ପରିବାର। ଝାଡ଼ାବାନ୍ତି ଲାଗି ରହିଛି, କିନ୍ତୁ ଗାଁକୁ କେହି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଆସୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗାଁରେ ଥିବା ନାଳ ଏବଂ ରାସ୍ତା ମଝିରେ ଜମି ରହୁଥିବା ମଇଳା ପାଣିକୁ ସଫା କରାଯାଉନି। ସେହି ମଇଳା ପାଣି ଯୋଗୁଁ ଗାଁରେ ରୋଗାକୁଳ ପରିବେଶ ସୃଷ୍ଟି ହେଉଛି। ଭଞ୍ଜନଗର ଉପଜିଲ୍ଲାପାଳ ତୁରନ୍ତ ଏକ ଡାକ୍ତରୀ ଟିମ୍ ଗାଁକୁ ପଠାଇ ସ୍ଥିତି ଅନୁଧ୍ୟାନ କରୁଥିବା ଦେଖିବାକୁ ମିଳିଛି। ଚାଷୀମାନଙ୍କ ଜମି ହଡ଼ପ ନେଇ ସାମ୍ବାଦିକ ସମ୍ମିଳନୀ। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ତହସିଲରେ ଗରିବ ଏବଂ ଦଳିତ ଚାଷୀମାନଙ୍କ ଜମିକୁ ହଡ଼ପ ନେଇ ପ୍ରେସମିଟ୍ରେ ପ୍ରତିବାଦ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଏକାଧିକ ଚାଷୀ। ସରକାରୀ ଜମିକୁ ଚଞ୍ଚକତା କରି ତାମିଲନାଡୁର ଏକ କମ୍ପାନୀକୁ ହସ୍ତାନ୍ତରକୁ ନେଇ ବିରୋଧ କରୁଛନ୍ତି ଚାଷୀମାନେ। ଜନଶୁଣାଣିରେ ଜମିକୁ ଦେବାକୁ ରୋକଠୋକ ମନା କରିଛନ୍ତି ଗ୍ରାମବାସୀ। ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ରେ ଶିଳ୍ପ ପ୍ରତିଷ୍ଠା ପାଇଁ ଜମି ଅଧିଗ୍ରହଣ ଲାଗି ନୂଆଗାଁରେ ଜନଶୁଣାଣି ଚାଲିଥିଲା। ଜମି ଦେବାକୁ ରୋକଠୋକ ମନା କରିଛନ୍ତି ଗ୍ରାମବାସୀମାନେ। ଜମି ଅଧିଗ୍ରହଣ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତିକୁ ପାଳନ କରିନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଗ୍ରାହକ ସେବା କେନ୍ଦ୍ରରୁ ଟଙ୍କା ହଡ଼ପ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଜୁଣବଳଦା ଗ୍ରାମରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅମରଦା ରୋଡ ଶାଖାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବ୍ୟାଙ୍କ ସହ ଲିଙ୍କରେ ଥିବା କିଓସ୍କ ଚଳାଉଥିବା କିଛି କର୍ମଚାରୀ ଗ୍ରାମବାସୀଙ୍କ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ଉତ୍ତର ରଖୁନଥିବା କହିଛନ୍ତି ଅଭିଯୋଗକାରୀ। ସୁବର୍ଣ୍ଣରେଖା ନଦୀକୁ ଆଳତି କରି ନଦୀର ସୁରକ୍ଷା ପାଇଁ ସଂକଳ୍ପ ନେଲେ ଓଡ଼ିଶା ନଦୀ ବଞ୍ଚାଅ ସମିତି ଏବଂ ମହାନଦୀ ଆବାହନ ସମିତି। ସମିତି ପକ୍ଷରୁ 108 ଦୀପ ଜାଳିବା ସହିତ ଆଳତି କରି ଶପଥ ନିଆଯାଇଛି। ଉତ୍ତର ବାଲେଶ୍ୱରର ଜୀବନରେଖା କୁହାଯାଉଥିବା ସୁବର୍ଣ୍ଣରେଖା ନଦୀ ଏବେ ମୃତପ୍ରାୟ। ନଦୀକୁ ବଞ୍ଚାଇ ରଖିବା ସହିତ ସୁବର୍ଣ୍ଣରେଖା ସଂସ୍କାର ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଦାବି ଉଠିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ପୋଲିସକୁ ମିଳିଛି ବଡ଼ ସଫଳତା। ଦୁଇ ଆନ୍ତଃଜିଲ୍ଲା ଡକାୟତ ଗ୍ୟାଙ୍ଗକୁ କାବୁ କରିଛି ପୋଲିସ। ସେମାନଙ୍କଠାରୁ 34 ଗ୍ରାମରୁ ଅଧିକ ସୁନା ଜବତ କରିଛି ପୋଲିସ। ରକ୍ତ ଭଣ୍ଡାରକୁ ରକ୍ତହୀନତାର ରୋଗ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ପରିସରରେ ଥିବା ରକ୍ତଭଣ୍ଡାରରେ ମିଳୁନି ରକ୍ତ। ସିକିଲସେସ୍ ଏବଂ ଥାଲାସେମିଆ ଭଳି ରୋଗରେ ସଂକ୍ରମିତ ରୋଗୀଙ୍କ ପାଇଁ ରକ୍ତ ମିଳୁନଥିବା ଅଭିଯୋଗ ଆଣିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ କଦଳୀପାଳ ଜଙ୍ଗଲ ସହିତ ବିଭିନ୍ନ ଜଙ୍ଗଲରେ ଲଗାଗଲା ତଳମଞ୍ଚି। ଜଙ୍ଗଲର ସୀମାନ୍ତ ରାସ୍ତା କଡ଼ରେ ଏହି ସବୁ ନୂତନ ବନାନୀ ସୃଷ୍ଟି କରିବା ଲକ୍ଷ୍ୟରେ ବନ ବିଭାଗ ରହିଛି। ଚଳିତ ବର୍ଷ 20,000 ଗଛ ଲଗାଯିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପିପିଲିରେ କୁକୁଡ଼ା ମଡ଼କକୁ ନେଇ ପ୍ରଶାସନ ପକ୍ଷରୁ ତତ୍ପରତା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଗ୍ରାଉଣ୍ଡରେ ପହଞ୍ଚିଲା ଓୟୁଏଟିର 5 ଜଣିଆ ଟିମ୍। ଏହି ଟିମ୍ ମଲା କୁକୁଡ଼ାମାନଙ୍କର ନମୁନା ସଂଗ୍ରହ କରି ଭୁବନେଶ୍ୱର ଲ୍ୟାବକୁ ଆଣିବେ। ରିପୋର୍ଟ ଆସିବା ପରେ କୁକୁଡ଼ା ମଡ଼କର କାରଣ ଖୋଜାଯିବ। ହାତୀ ପାଇଁ ଟ୍ରେନ୍ ବନ୍ଦ। ରେଳ ଧାରଣାରେ କଟି ଚାଲିଗଲା ଛୁଆ ହାତୀର ଜୀବନ। ଏହାପରେ ମୃତଦେହକୁ ମା ହାତୀ ସହ ଜଗି ରହିଛନ୍ତି ହାତୀପଲ। ସୁନ୍ଦରଗଡ଼ ବରସୁଆଁ ରେଞ୍ଜ ଚୋରଧରା ସେକ୍ସନ ସୁନୁବୁରୁ ରେଳ ଧାରଣା ନିକଟରେ ରେଳ କଟିଯାଇଥିବା ଛୁଆ ହାତୀର ମୃତ୍ୟୁ ହୋଇଛି।